ମଶାମରା ଲିକ୍ୱିଡ ବି ନକଲି। ଡୁପ୍ଲିକେଟ୍ ମଶା ଲିକ୍ୱିଡ କମ୍ପାନୀ ଉପରେ ଅତର୍କିତ ଚଢ଼ାଉ। ଜଟଣୀରେ ଥିବା ଗୋଲ୍ଡ ପ୍ଲସ୍ ନାମକ ନକଲି ମଶା ଲିକ୍ୱିଡ କମ୍ପାନୀରେ ରେଡ୍ ପାଇଁ ମୁମ୍ବାଇରୁ ଭୁବନେଶ୍ୱର ଆସିଛି 5 ଜଣିଆ ସ୍ପେଶାଲ ଟିମ୍। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ଏହି ରେଡ୍। କମିଶନରେଟ୍ ପୋଲିସ ସହାୟତାରେ ରେଡ୍ କରୁଛି ଟିମ୍। ଜଟଣୀରେ ଥିବା ଗୋଲ୍ଡ ପ୍ଲସ୍ ନାମକ କମ୍ପାନୀ ନକଲି ମଶା ଲିକ୍ୱିଡ ତିଆରି କରି ସାରା ଓଡ଼ିଶାକୁ ସପ୍ଲାଏ କରୁଥିଲା। କମ୍ପାନୀରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଗୋଲ୍ଡ ପ୍ଲସ୍ ନାମକ ଏକ ମଶାମରା ଲିକ୍ୱିଡର ନକଲି କାରଖାନା ନେଇ ହାଇକୋର୍ଟ ଯାଇଥିଲେ ମୂଳ କମ୍ପାନୀର ମାଲିକ। ତେବେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ମଶା ମରା ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଲିକ୍ୱିଡ, ତା ମଧ୍ୟ ନକଲି ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଚିତ୍ର ଦେଖୁଛନ୍ତି, ରେଡ୍ ମଧ୍ୟ କରାଯାଉଛି ସମ୍ପୃକ୍ତ କମ୍ପାନୀରେ। ବହୁତ ଆଗରୁ ଏଇ କମ୍ପାନୀ ସପ୍ଲାଇ କରିଚାଲିଥିଲା, ଅର୍ଥାତ୍ ବହୁତ ଲୋକ ଯେଉଁମାନେ କିଣିଛନ୍ତି, ଗ୍ରାହକ, ସେମାନେ ନକଲି ମଶା ଲିକ୍ୱିଡ ବ୍ୟବହାର କରୁଥିଲେ ବା ଘରେ ସେମାନେ ନେଉଥିଲେ ଘରକୁ। ବର୍ତ୍ତମାନ ସାମ୍ନାକୁ ଆସୁଛି, ରେଡ୍ କରାଯାଇଛି, କାରଣ ମୂଳ କମ୍ପାନୀ ଯିଏ ଥିଲା ଏ ନେଇ ସେମାନେ ହାଇକୋର୍ଟକୁ ପହଞ୍ଚିଥିଲେ, ହାଇକୋର୍ଟରେ ପହଞ୍ଚିଥିଲେ। ଆଉ ଗୋଲ୍ଡ ପ୍ଲସ୍ ନାମକ ଏକ କମ୍ପାନୀ ନକଲି କାରଖାନାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆଉ ମୂଳ କମ୍ପାନୀର ମାଲିକ ଏନେଇ ହାଇକୋର୍ଟରେ ପହଞ୍ଚିଥିଲେ, ତାପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ସେଇ କମ୍ପାନୀରେ। ଆପଣ ଅଧିକ ଅପଡେଟ୍ ନେବା, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଚଢ଼ାଉ ଚାଲିଛି। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ନକଲି ସବୁ ସାମଗ୍ରୀ ଭିତରେ ମେଡିସିନକୁ ନେଇ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ମଶା ଲିକ୍ୱିଡ ମଧ୍ୟ ନକଲି। ଆଉ ଯେଉଁ କମ୍ପାନୀ ସପ୍ଲାଇ କରୁଥିଲା ସେ କମ୍ପାନୀ ରେଡ୍ କରାଯାଉଛି, ମୂଳ କମ୍ପାନୀ ଏନେଇ କେସ୍ କରିଥିଲା। ଅପଡେଟ୍ କ'ଣ ରହୁଛି? ପ୍ରକୃତରେ ନକଲି ଲିକ୍ୱିଡ ସେ ସପ୍ଲାଇ କରିଥିଲା, କୋଉଠି କୋଉଠି ସପ୍ଲାଇ କରିଥିଲା, କେବେଠୁ ସପ୍ଲାଇ କରିଥିଲା, କିଛି ସୂଚନା ମିଳୁଛି?
ଗାୟତ୍ରୀ, ଶୁଣନ୍ତୁ, ଆମେ ପୂର୍ବରୁ ଖାଦ୍ୟ ପଦାର୍ଥ ହେଉ ବା ଆପଣ କହିପାରିଲେ ଯେ ଯୋଉ କଥା କହୁଥିଲେ ମେଡିସିନ ଡୁପ୍ଲିକେଟ କଥା ଶୁଣିଥିଲେ, କିନ୍ତୁ ଅନେକ ଥର ଚଢଉ ମଧ୍ୟ ୟା ଉପରେ ହେଇଛି। ହଠାତ୍ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି ଯେ ମୁମ୍ବାଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ଏକ ସ୍ଥାନରେ ଥିବା ମଶା ଲିକ୍ୱିଡର କମ୍ପାନୀରେ ବର୍ତ୍ତମାନ ଚଢାଇ ଚାଲିଛି। ଆଉ ଏଇ ଚଢଉରେ ସାମିଲ ହୋଇଛନ୍ତି ଗୋଟିଏ 5 ଜଣିଆ ଟିମ୍, ଯୋଉ ଟିମରେ କେବଳ ଯେ ମୁମ୍ବାଇ ପୋଲିସ ଅଛନ୍ତି ତାହା ନୁହେଁ, ଆଉ 2-3 ଜଣ ଆଡଭୋକେଟ ମଧ୍ୟ ଅଛନ୍ତି, ଯେ ସେମାନେ ଦେଖିବାକୁ ଆସିଛନ୍ତି ଯେ କିଭଳି ଭାବେ ଗୋଟେ ବ୍ରାଣ୍ଡେଡ କମ୍ପାନୀର ନକଲ କରାଯାଉଛି ଆଉ ଅବିକଳ ନକଲ କରାଯାଉଛି। ପ୍ରକୃତରେ ସେଥିରେ କଣ କଣ ମିଶୁଛି, କଣ କଣ ଏସେନ୍ସ ଦିଆଯାଉଛି, କିଭଳି ତାର ତିଆରି କରାଯାଉଛି। କାରଣ ଏ କଥା ଏବର ନୁହେଁ, ଏ କଥା ବିଗତ କିଛି ଦିନର। ଜଟଣୀରେ ତିଆରି ହଉଥିଲା, ସାରା ଓଡ଼ିଶାକୁ ସପ୍ଲାଏ ହେଲା। ସାରା ଓଡ଼ିଶାକୁ ସପ୍ଲାଏ ହେଲା ପରେ ତାର ଏତେ ଚାହିଦା ବଢିଲା, ତା ପରବର୍ତ୍ତୀ ସମୟରେ ସାରା ଭାରତକୁ ସପ୍ଲାଏ ହେଲା। ଯେତେବେଳେ ଏଇ ଡୁପ୍ଲିକେଟ ସାମଗ୍ରୀ ଯାଇକି ସମ୍ପୃକ୍ତ ବ୍ରାଣ୍ଡେଡ ର ଯିଏ ଓନର ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲା, ବ୍ରାଣ୍ଡେଡ ଜିନିଷର ଓନର ଅଛନ୍ତି, ସେ ମଧ୍ୟ ଦେଖିଲେ ଯେ କିଭଳି ଭାବରେ ଏହାର ନକଲ ହୋଇପାରୁଛି, ଏତେ କମ ଖର୍ଚ୍ଚରେ କିଭଳି ନକଲ ହୋଇପାରୁଛି। ତାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ଦ୍ୱାରସ୍ଥ ହେବା ପରେ ମୁମ୍ବାଇ ହାଇକୋର୍ଟର ମଧ୍ୟ ସେ ସମ୍ମୁଖୀନ ହୋଇଥିଲେ ଯେ କିଭଳି ଭାବରେ ସମ୍ପୃକ୍ତ ଯୋଉ ଜାଗାରେ ତିଆରି ହଉଛି ସେଥିରେ ଚଢଉ ହୋଇପାରିବ ଏବଂ କିଏ ଏଥିରେ ସାମିଲ ଅଛି, ୟା ପଛରେ କିଏ କିଏ ରହିଛନ୍ତି, କିଭଳି ଭାବରେ ଏତେ କମ ଟଙ୍କାରେ ତିଆରି ହୋଇପାରୁଛି। ସବୁ କଥା ଜାଣିବା ପରେ ଯେ ସ୍ପଷ୍ଟ ଜଣା ପଡିଥିଲା ଯେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଠାରେ ଏ ଗୋଟେ କାରଖାନା ରହିଛି, ଯାହାକି ଥାନା ଠାରୁ ଖୁବ କମ ଦୂରରେ ରହିଛି। ଜଟଣୀ ଥାନା ଠାରୁ ପାଖାପାଖି 500 ମିଟର ଦୂରରେ ରହିଛି ଏବଂ ସେହିଠାରେ ପାଖାପାଖି 2ରୁ 3 ବର୍ଷ ଧରି ଏଭଳି କାରବାର ଚାଲିଛି। ନକଲି ଯୋଉ ଯାହା କହୁଥିଲେ ମଶା ଲିକ୍ୱିଡର ଗୋଟେ କହିପାରିବା ଯେ ବଡ ହବ୍ ଅଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତକୁ ଚଢଉ ହଉଥିଲା ଏବଂ ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ 5 ଜଣିଆ ଟିମ୍ ଆସିକି ପହଞ୍ଚିଲା, ତାପରେ ସିଧାସଳଖ ସେଠାରେ ଚଢଉ କରିଥିଲା। କମିଶନରେଟ ପୋଲିସର ସହାୟତା ନେଇଥିଲା। ଭୁବନେଶ୍ୱର ଡିସିପିଙ୍କ ସହଯୋଗରେ ନିଜେ ଜଟଣୀ ଥାନାର ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସ୍ପେଶାଲ ସ୍କ୍ୱାଡର କିଛି କର୍ମକର୍ତ୍ତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କାରଣ ଯେହେତୁ ଏତେ ବଡ ଫାର୍ମ ସେଠି ଚାଲିଥିଲା, ନିହାତି ଭାବରେ ସେଠା ସ୍ଥାନୀୟ ଲୋକଙ୍କର କିଛି ସହଯୋଗ ଥାଇପାରେ, ମୁମ୍ବାଇରୁ ପୋଲିସ ଆସିବାରୁ କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ସବୁଠାରୁ ଗୋଟିଏ ଯାହା ଆଶ୍ଚର୍ଯ୍ୟଜନକ କଥା କୁହାଯାଉଛି ଯେ ଯିଏ ଅଭିଯୋଗ କରିଛନ୍ତି, କୋର୍ଟର ଦ୍ୱାରସ୍ଥ ହଉଛନ୍ତି, ତାଙ୍କର କହିବା କଥା ହଉଛି ଯେ ତାଙ୍କର ଯେତିକି ଟଙ୍କା ଖର୍ଚ୍ଚ ହୁଏ ତାର 50% ଖର୍ଚ୍ଚରେ ଏଭଳି ଗୋଟିଏ ପ୍ରଡକ୍ଟ ତିଆରି ହୋଇପାରୁଛି। ପ୍ରକୃତ ଏ ପଛରେ ଘଟଣା କଣ? ଚଢଉ ବର୍ତ୍ତମାନ ଚାଲିଛି, ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ସେଠାକାର ନକଲି ସାମଗ୍ରୀକୁ ଜବତ କରାଯାଇଛି। ଆହୁରି ମଧ୍ୟ ଯୋଉ ଗୋଦାମ ଘର ରହିଛି ତା ଭିତରେ ପୋଲିସ ପ୍ରବେଶ କରୁଛି ଏବଂ ସବୁ ଜିନିଷ ଗୁଡିକୁ ରେକର୍ଡ କରାଯାଉଛି। ଯୋଉମାନେ ଆଡଭୋକେଟ ଅଛନ୍ତି ସେମାନଙ୍କୁ ମଧ୍ୟ କୋର୍ଟର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଜିନିଷର ଭିଡିଓଗ୍ରାଫି କରିବା ପାଇଁ। ତ ଏ ଭିଡିଓଗ୍ରାଫି ଦ୍ଵାରା ଜଣା ପଡିବ ଯେ ଏଥିରେ କେଉଁ କେଉଁ ଜିନିଷ ମିଶୁଛି, କିଭଳି ଭାବରେ ତିଆରି ହଉଛି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲା ଯାଉଛି।
ନିହାତି ମାନସ, କିନ୍ତୁ ବଡ କଥା ହଉଛି ଯୋଉ ସପ୍ଲାଇ ବନ୍ଦ କରିବା ଦରକାର ବର୍ତ୍ତମାନ ସମୟରେ। ଯୋଉଠି ଯୋଉଠି ସପ୍ଲାଇ ହେଇଛି ଦୋକାନକୁ ସେଠି ମଧ୍ୟ ବିକ୍ରି କରା ନଯାଉ, ଆପରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର। କାରଣ ଆପଣ ଯୋଉ କମ୍ପୋନେଣ୍ଟ କଥା କହୁଛନ୍ତି, ଯଦି କମ୍ପୋନେଣ୍ଟ ଭୁଲ ଥିବ ତାହେଲେ ହୁଏତ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ହାନି କରିବ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଯାହା କହୁଥିଲେ ଜଟଣୀରେ ଗୋଟେ ଜାଗାରେ ଗୋଟେ କମ୍ପାନୀରେ ତିଆରି ଚାଲିଛି ଆଉ ମଶା ଲିକ୍ୱିଡ ଯାହା ନକଲି ବୋଲି ସାମ୍ନାକୁ ଆସିଛି। ସେଠି ମୁମ୍ବାଇରୁ 5 ଜଣିଆ ଟିମ୍, କମିଶନରେଟ୍ ପୋଲିସ ମଧ୍ୟ ସହାୟତାରେ ବର୍ତ୍ତମାନ ରେଡ୍ କରାଯାଉଛି। କିଭଳି ସେମାନେ ନକଲି ସାମଗ୍ରୀ ତିଆରି କରୁଥିଲେ ତାକୁ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି।